ଏଇ ଦି ଜଣ ବ୍ୟକ୍ତି ବିନା ନିମନ୍ତ୍ରଣ ଖାଇବା ଆସିଲେ, ସେଠି ବାସନ ଅଛନ୍ତି। ଦେଖନ୍ତୁ ଭାଇ, ଆଉ କେବେ ଆସିବ? ଆରେ ରନ, ଦେଖ, ଏ ପିଲା ବିକଳାଙ୍ଗ ପିଲା ଦେଖ, ଖାଇବା ଆସିଲା ତ ଖାଇବା ନଥିଲା ତ ଡକାଇନି ଆସିଛି ଖାଇବାକୁ। ଏଇଠି ଦେଖ, ଇଏ ଦେଖ।
ଖାଇବାରେ ଲାଜ ନାହିଁ, ସେଥିପାଇଁ ଆମର ଖାଇଲୁ, ଆମେ ଧରା ପଡ଼ିଲୁ, ସେ ବାସନ।
ଭୋଜିଖାଇଲ, ବାସନ ମାଜ। ନ୍ୟୁସ୍କଟ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଖାଇବା କାଢି ଭାଇ।
ପାଖାପାଖି 500 600 ଭୋଜି ଖାଇକି ଦେଖିଲୁ ଗୋଟେ ବଡ଼ ଭୋଜି ହେଉଛି, ଆମେ ପଳେଇଲୁ।
ଆଜ୍ଞା।
ଆମେ ଜାଣିଥିଲୁ ଏମିତି ଧରା ପଡ଼ିବୁ।
ଜାଣିନଥିଲେ ଏମିତି କଣ ବିନା ନିମନ୍ତ୍ରଣ ଆସନ୍ତି?
ଆମେ ତ ପଳେଇ ଆସିଲୁ, ଆସନ୍ତି ଆମ ଭଳିଆ ତ କେତେ ପିଲା ଯାଉଛନ୍ତି। ଆମର ଗୋଟେ ଗ୍ୟାଙ୍ଗ ଅଛି।
ଖାଲି ଏମିତି ଯାଇ ବୁଲି ବୁଲି ଖାଉଛ ନା କଣ ତମେ?
ସେ ଭାଇମାନେ ନିଜେ କ'ଣ କହୁଛନ୍ତି, ତାଙ୍କ ମୁହଁରୁ ଆପଣମାନେ ଟିକେ ଶୁଣନ୍ତୁ।
ଏ ଭାଇ ବି ଗୋଟେ ଅଛି ତାଙ୍କ ସହିତ।
ଅଛି। ଭୋଜି ଦେଖିଲେ ତ ପାଟି ସମ୍ଭାଳେନି।
ଆଉ ପାଟି ସମ୍ଭାଳେନି ବୋଲି ଯିଏ ନ ଡାକିଲେ ପଳେଇ ଆସିବ ଖାଇବାକୁ?
ହଁ, ନିହାତି।
କଣ ପାଇଁ?
ଆମ ଇଚ୍ଛା ହଉଛି ବା।
ଇଚ୍ଛା ହଉଛି, ଆଉ ବାସନ ମାଜିବୁ। ୟାପରେ ଯୋଉ ଦିଟା ଅଣ୍ଡା ଅଛି ବଡ଼, ତୁ ମାଜିବୁ ଯାଇକି।
ସତରେ କ'ଣ ବିନା ନିମନ୍ତ୍ରଣ ଭୋଜି ଖାଇଲେ ଏମିତି ବାସନ ମାଜିବାକୁ ପଡ଼ିଥାଏ? ଏହା କ'ଣ ମାନବିକତା? ଆପଣମାନେ ତଳେ କମେଣ୍ଟ କରନ୍ତୁ ଆପଣଙ୍କ ମତ। ମୁଁ ରହିଲି ରାଜେଶ କୁମାର, ନମସ୍କାର।